ସନ୍ଧ୍ୟାରେ ଗୋଟେ ଦୁଃଖଦ ଖବର ହେଇଛି। ଆଜି ଯେଉଁ ବର୍ଷା ଆଉ ଘଡ଼ଘଡ଼ି ମାରିଛି, ଆମର ଯେଉଁ କାଙ୍କଡ଼ବାଳ ପଞ୍ଚାୟତର ଚଟିକି ବସିର ଯେଉଁ ଏକରେ ଯେଉଁ ଅଛି ଝରଣା ସାହି ଯିବା ବାଟରେ କରଡ଼ା ଆଡ଼େ ଆମଲି ସେ ସାହିଟା ନା, ଆଉ ୟାଙ୍କ ଘରେ କେହି ନଥିବା ବେଳେ ଜଣେ ବୃଦ୍ଧ ଲୋକ ଥିଲେ। ସେ ବୃଦ୍ଧ ଲୋକଙ୍କ ଘରଟା ଚଡ଼କ ମାରି ଯେଉଁ ଲାଇଟିଂ ହେଇ ତାଙ୍କ ଘରଟା ଟୋଟାଲ ପୋଡ଼ିଯାଇଛି। ଆସନ୍ତୁ ଦେଖିବା। ହେଲା,
ଚଡ଼କ ମାରିକି ଘରଟା ପୋଡ଼ି ଯାଇଛି।
ଆଉ କାହାର କ'ଣ କ୍ଷତି ହେଇଛି?
ହଁ, ସମରି ଯୋଉ ମୁଣାଙ୍କର ତାଙ୍କର ଆଘାତ ହେଇଯାଇଛି ବହେ।
ଦି ଜଣ
ଆଉ ଆମର କଡ଼ାବାଡ଼ିଆରୁ ଝିଅ ପିଲାଙ୍କ ଯେଉଁ ଆମର ମିନିମମ୍ କେତେ 12 ବର୍ଷ କି 13 ବର୍ଷ ହେବ, ସେଇ ଝିଅଟାକୁ ତାକୁ ପୁରା ଗୋଡ଼ରେ ମାଡ଼ ହେଇଯାଇଛି, ସର୍ଟ ଲାଗିଯାଇଛି ଆଜ୍ଞା।
ସିଏ କୁଆଡ଼େ ଗଲେ? ହଁ, ସିଏ କାହିଁ? ସିଏ କାହିଁ? ସିଏ କାହିଁ?
ସେ ଗଲେଣି ମେଡିକାଲ
ସେଇ
ମେଡ଼ିକାଲ ପଳେଇଲେଣି, 108 ପଳେଇ।
ଗଲେ 108।
108 ଗଲା ତ?
ହଁ, ସେ 108ରେ ଯାଇଛନ୍ତି। ଏଇ ଯେଉଁ ମଉସା ମାନେ ଘର ପାଖରେ ନଥିଲେ।
ହଁ, ସେ ଯେଉଁ ବୁଢ଼ା ଲୋକ ଥିଲେ ସିଏ ନଥିଲେ?
ନାଇଁ, ଟିକେ ସେତେବେଳେ ଆମେ ଡାକି ଟିକେ ସାଇଡ଼ରେ ରହିଥିଲେ।
ହୁଁ ହୁଁ।
ଆଉ
ଓହୋ,
ସେଇ ଗାଈଟା ବି ମରିଗଲା ରେ ବାବା।
ଏ
ଛାଇ ତଳେ ଠିଆ ହେଇଥିଲା।
ଗାଈଟା ନା
ସେ
ସଇଲା, କେମିତି ବାହାର କରିବା?
ଲାଗିବ ସେମାନେ ତାଙ୍କର ଯୋଉଠି ନେଇ ପୋତିବା କଥା ପୋତିବେ।
ବର୍ଷା ହେଉଥିବା ଅବସ୍ଥାରେ ଗାଈଟା ଏ ଘରକୁ ଆଶ୍ରୟ ନେଉଥିଲା। ଆଶ୍ରୟ ନେଲା ବେଳକୁ ସେଇ ଘରକୁ ହିଁ ଚଡ଼ଚଡ଼ିଟା ମାଇଲା।
ହଁ,
ଘରକୁ ଚଡ଼ଚଡ଼ି ମାରିଛି, ଗାଈର ବି ମାନେ ଗାଈ ବି ମରିଯାଇଛି। ଦେଖନ୍ତୁ ଏ ଗାଈ, ଭଗବାନ।
ଆମେ ଏମିତି କିଛି
କାଗଜପତ୍ର ଯାହା ଥିଲା ସବୁ ଅଛି।
କାଗଜପତ୍ର ପାଣି ଦେଇକି ଟିକେ ମାରିକି ଆମେ କାଢ଼ି ଦେଇଛୁ ଏଗୁଡ଼ା।
ହୁଁ ହୁଁ।
ଏ ଲୋକ ଯାଅ, ସମସ୍ତେ ଭିତରେ ଯାଅ ଲୋକ। ଚାଲ ଆମେ ଯାଉ, ଆମର ଫଟୋ ଉଠ।
ମୋ ଏଇ ଘରଟା ହେଉଛି ମଉସାଙ୍କର। ଇଏ ନିରାଶ୍ରୟ ମଉସା, ୟାଙ୍କର କେହି ବି ନାହାନ୍ତି। ଆଉ ଯାହା ଝିଅ 2 ଜଣ ନା 3 ଜଣ ଥିଲେ ନା, 2 ଜଣ ଝିଅ ଥିଲେ, ସିଏ ବାହା ହେଇଯାଇଛନ୍ତି। ଇଏ ଏକା ଏଇ ଘରେ ରହନ୍ତି। କିନ୍ତୁ ଏଇ ଦୈବ ଏମିତି କଲା, ଏଇ ଘରକୁ ଚଡ଼ଚଡ଼ି ମାରିଲା। ଇଏ ଘର ବି ଦେଖନ୍ତୁ କିଭଳି ଭାବେ ପୋଡ଼ିଯାଇଛି। ପୋଡ଼ିଲା ପରେ ଇଏ ରହିବେ ଆଉ କେମିତି? ତାଙ୍କ ଖାଦ୍ୟ ବସ୍ତ୍ର ଯାହା ଥିଲା ସେ ଘରେ ହିଁ ସବୁ ପୋଡ଼ିଯାଇଛି।
ପୋଡ଼ି ଯାଇଛି।
ଗଞ୍ଜା ହେରା ଏ ନିଆଁରେ ଏଇନା କିଏ
ଏପଟେ ନିଆଁ ଜଳିଲା ବେଳକୁ ମାନେ ଏଠି ପଳେଇଲେ, ବର୍ଷା ହେଇ ପଳେଇଲେ।
ଚଡ଼ଚଡ଼ି ତାହେଲେ କୋଉ
ଯୋଉଠି ପଡିଛି ସେଇ
ଯୋଉଠି ମରୁଛି ସେ ଏଇଠି କେତେ ଚଳିବଟା।
ତମେ ବଡ଼ ପିଲା ଗୁରା।
ମଉସା ଭିତରେ ଅଛନ୍ତି କି?
ନା ନା, ମଉସା ଭିତରେ ନାହିଁ।
ଭାଇ, ଇଏ କରିଦିଅ, କାଠଗୁରା ଇଏ କରିଦିଅ। ହେଲା ପୁଅ, ତମେ ଏଇ ଯୋଉ ବଡ଼ ବଡ଼ କାଠ ଗୁରା ସେଇ କରୁ ସାଇଡ୍ କରିଦେଲ। ତାପରେ ଏରାକୁ ଇଏ କର। କିଛି ନହେଲେ କାଠଟା ତ ବଞ୍ଚିଯିବ କିଛି। ଆଗେ ସେଇ ଯୋଉ ଇଏ ଜିନିଷ ଗୁରାକୁ ସାଇଡ୍ କର, ତାପରେ ଏରା ସବୁ ସାଇଡ୍ କର। ହଁ, ନିଆଁ ନିଭା ଏରା।
ପାଣି ବୋହିଲେ ହନ୍ତା।
ଆଗେ ଏଇଟା ସାଇଜ୍ ହେଇଯିବ। ହଁ,
ଏ ଭିତରେ ତ ବାଟଟା ସେଠି ନିଆଁ ଅଛି, ସେଠି ମାର ଆଗେ।
କାଠ ଫାଠ ଗୁଡ଼ା ମିଳିଯିବ ନା।
ସରକାର ତମର ପଟା ଅଛି ମଉସା?
କୁଆଡ଼େ ଫଟା ନିଆଁ ଆହୁରି ଧରିଛି।
ଏରା ଲିଭେଇଲେ ହବ ନା ଧରିଲେ କହିଲେ
ଏ ତୋର ବାଡିଟା ତବେ ନିଆଁ ଅଛି, ଏରା ଚେକେଇ ହବୁ ପଛଆଡେ।
କୋଉଟା?
ତା ଭାର ପାଣି ବୋହୁଥିଲା ଆଉ
ସେମିତି ଟେକିନେ, ସେମିତି ଟେକି ଫିଡ଼ା ଛିଡ଼ାନି।
ବୁଢାର କେହି କହିଲେ କେହି ନାହିଁ, ତା ଭାରରେ ପାଣି ନେଇ ନେଇ ଆସୁଥିଲା।
କାଠ ଉପରେ ନା ପୁଅ, ଏ ପୁଅ, ସେଇଟାକୁ କାଦୁଅରେ ମାରିଦେ, କାଦୁଅରେ।
ସେ କାଠଟା ପୋଡ଼ି ଯାଇଛି।
ଦେଖ, ଦେ ଟିକେ ଉଦ୍ଧାର କରିଦେଲ ଟିକେ।
ଯୋଉଟା ଇଏ ପୋଡ଼ିଲାଟା ସେଟା ଛାଡ଼।
ଯାହା ବଞ୍ଚିପାରିବ ତାକୁ ବଞ୍ଚା।
ରଖିଦେଇଥାଉ। ସେଇଠି ଦେଖ, ଚାଉଳ ଥିବ ଦେଖ ସେଇଠି।
ଭାତ ହାଣ୍ଡିଟା
ଏଇଟା
ଏଟା।
କଡ଼େଇ ସାମାନ ଗୁଡ଼ା ଚୁଲିଟା ଆଉ ନା।
ହଁ, ଚୁଲିଟା, ହଁ। ଚାଉଳ।